ଆରାମ ହାରାମ ହେ ସ୍ଲୋଗାନ କିଏ ଦେଇଥିଲେ? ଏହାର ଅପସନ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ ସି ଜବାହରଲାଲ ନେହେରୁ। ଆରାମ ହାରାମ ହେ ସ୍ଲୋଗାନ ଜବାହରଲାଲ ନେହେରୁ ଦେଇଥିଲେ। ରଣଥମ୍ବୋର ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ଏହାର ଅପସନ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ ବି ସୱାଇ ମାଧୋପୁର, ରାଜସ୍ଥାନ। ରଣଥମ୍ବୋର ଅଭୟାରଣ୍ୟ ସୱାଇ ମାଧୋପୁର, ରାଜସ୍ଥାନରେ ଅବସ୍ଥିତ। ରାମଗଙ୍ଗା ନଦୀର ଦୈର୍ଘ୍ୟ କେତେ? ଏହାର ଅପସନ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ ଡି 596 କିଲୋମିଟର। ରାମଗଙ୍ଗା ନଦୀର ଦୈର୍ଘ୍ୟ ହେଉଛି 596 କିଲୋମିଟର। ଏନ୍ନୋର ବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଅପସନ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ ଏ ତାମିଲନାଡୁ। ଏନ୍ନୋର ବନ୍ଦର ତାମିଲନାଡୁ ରାଜ୍ୟରେ ଅବସ୍ଥିତ। ତାମିଲନାଡୁର ପୁରାତନ ନାମ କଣ? ଏହାର ଅପସନ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ ବି ପାଣ୍ଡ୍ୟ। ତାମିଲନାଡୁର ପୁରାତନ ନାମ ହେଉଛି ପାଣ୍ଡ୍ୟ। ଭାରତର ପ୍ରଥମ ହାଇକୋର୍ଟ ବିଚାରପତିଙ୍କ ନାମ କଣ? ଏହାର ଅପସନ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି option D justice Ramprasad Nayak. Justice Ramprasad Nayak ହେଉଛନ୍ତି ଭାରତର ପ୍ରଥମ ହାଇକୋର୍ଟ ବିଚାରପତି। ଭାରତର ସର୍ବାଧିକ ନଗରଯୁକ୍ତ ରାଜ୍ୟର ନାମ କଣ? ଏହାର ଅପସନ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ ସି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ହେଉଛି ଭାରତର ସର୍ବାଧିକ ନଗରଯୁକ୍ତ ରାଜ୍ୟ। ପଞ୍ଚନଦୀର ଦେଶ କାହାକୁ କୁହାଯାଏ? ଏହାର ଅପସନ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ ବି ପଞ୍ଜାବ। ପଞ୍ଜାବକୁ ପଞ୍ଚନଦୀର ଦେଶ ବୋଲି କୁହାଯାଏ। ଇନ୍ଦିରା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଅପସନ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ ଡି 17 ନଭେମ୍ବର 1917 ମସିହାରେ। ଇନ୍ଦିରା ଗାନ୍ଧୀ 17 ନଭେମ୍ବର 1917 ମସିହାରେ ଜନ୍ମଗ୍ରହଣ କରିଥିଲେ। ଗୋଞ୍ଚ କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ଏହାର ଅପସନ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ ସି ମଧ୍ୟପ୍ରଦେଶ। ଗୋଞ୍ଚ ମଧ୍ୟପ୍ରଦେଶର ଲୋକନୃତ୍ୟ ଅଟେ। ରଙ୍ଗଭୂମି ପୁସ୍ତକର ଲେଖକ କିଏ? ଏହାର ଅପସନ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ ଏ ପ୍ରେମଚାନ୍ଦ। ରଙ୍ଗଭୂମି ପୁସ୍ତକର ଲେଖକ ହେଉଛନ୍ତି ପ୍ରେମଚାନ୍ଦ। ଡକ୍ଟର ଜାକିର ହୁସେନଙ୍କୁ କେବେ ଭାରତ ରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା? ଏହାର ଅପସନ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ ସି 1963 ମସିହାରେ। ଡକ୍ଟର ଜାକିର ହୁସେନଙ୍କୁ 1963 ମସିହାରେ ଭାରତ ରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଭାରତର ଶ୍ରେଷ୍ଠ କ୍ରୀଡ଼ାବିତମାନଙ୍କୁ କେଉଁ ପୁରସ୍କାର ଦିଆଯାଇଥାଏ? ଏହାର ଅପସନ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ ବି ଅର୍ଜୁନ ପୁରସ୍କାର। ଭାରତର ଶ୍ରେଷ୍ଠ କ୍ରୀଡ଼ାବିତମାନଙ୍କୁ ଅର୍ଜୁନ ପୁରସ୍କାର ଦିଆଯାଇଥାଏ। ପଲ୍ଲୀ କବିର ଆଖ୍ୟା କାହାଙ୍କୁ ଦିଆଯାଇଛି? ଏହାର ଅପସନ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ ଡି ନନ୍ଦକିଶୋର ବଳ। ନନ୍ଦକିଶୋର ବଳଙ୍କୁ ପଲ୍ଲୀ କବିର ଆଖ୍ୟା ଦିଆଯାଇଛି। 2021 ଅଲିମ୍ପିକ ଖେଳରେ ସ୍ୱର୍ଣ୍ଣ ପଦକ ଜିତିଥିବା ଭାରତୀୟ ବିଜେତାଙ୍କର ନାମ କଣ? ଏହାର ଅପସନ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ ଏ ନୀରଜ ଚୋପ୍ରା। ନୀରଜ ଚୋପ୍ରା 2021 ଅଲିମ୍ପିକ ଖେଳରେ ସ୍ୱର୍ଣ୍ଣ ପଦକ ଜିତିଥିବା ଭାରତୀୟ ବିଜେତା ଅଟନ୍ତି। ଏହିଠାରେ ଆପଣମାନଙ୍କୁ ଏହିପରି କ୍ୱେଶ୍ଚିନ୍ ବି ପଚାରିପାରେ, ନୀରଜ ଚୋପ୍ରା କେଉଁ ଖେଳ ପାଇଁ 2021 ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଥିଲେ? ଏହାର ଉତ୍ତର ହେଉଛି ଜାଭଲିନ୍ ଥ୍ରୋ। ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋରେ 2021 ଅଲିମ୍ପିକ ଖେଳରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଧ୍ୟାନଚାନ୍ଦ ଟ୍ରଫି କେଉଁ ଖେଳ ସହିତ ସମ୍ପୃକ୍ତ? ଏହାର ଅପସନ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି option C hockey. Dhyan Chand trophy hockey ଖେଳ ସହିତ ସମ୍ପୃକ୍ତ। ଆରଲ ହ୍ରଦର କ୍ଷେତ୍ରଫଳ କେତେ? ଏହାର ଅପସନ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ ବି 30,700 ବର୍ଗ କିଲୋମିଟର। ଆରଲ ହ୍ରଦର କ୍ଷେତ୍ରଫଳ ହେଉଛି 30,700 ବର୍ଗ କିଲୋମିଟର। ୱେଲାଣ୍ଡ କେନାଲର ଦୈର୍ଘ୍ୟ କେତେ? ଏହାର ଅପସନ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ ସି 44 କିଲୋମିଟର। ୱେଲାଣ୍ଡ କେନାଲର ଦୈର୍ଘ୍ୟ ହେଉଛି 44 କିଲୋମିଟର। ପୃଥିବୀ ଚନ୍ଦ୍ରର କେତେ ଗୁଣ ବଡ଼ ଅଟେ? ଏହାର ଅପସନ ଗୁଡ଼ିକ ମଧ୍ୟରୁ ଏହାର ସଠିକ ଉତ୍ତର ହେଉଛି ଅପସନ ଡି 4 ଗୁଣ। ପୃଥିବୀ ଚନ୍ଦ୍ରର 4 ଗୁଣ ବଡ଼ ଅଟେ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.